ପାକିସ୍ତାନର ପୂର୍ବତନ ଫାଷ୍ଟ ବୋଲର ତଥା ଅଧିନାୟକ ୱାସିମ ଆକ୍ରମ କହିଛନ୍ତି ଯେ ବିରାଟ କୋହଲି ଜଣେ ସର୍ବକାଳୀନ ମହାନ ଖେଳାଳି। ମାତ୍ର କୌଣସି କାରଣ ନେଇ ଗତ 2 ବର୍ଷ ଧରି ସେ ଫର୍ମ ହରାଇ ବସିଛନ୍ତି। ତେଣୁ ଭାରତୀୟ କ୍ରିକେଟ ପ୍ରେମୀ ତାଙ୍କୁ ସମାଲୋଚନା କରୁଛନ୍ତି। ସେହିପରି ଅନ୍ୟ ଦେଶରେ କେତେକ ପୂର୍ବତନ କ୍ରିକେଟର ମଧ୍ୟ ତାଙ୍କ ଫର୍ମକୁ ନେଇ ଭିନ୍ନ ଟିପ୍ପଣୀ ଦେଇଛନ୍ତି। ତଥାପି ସେ ଫର୍ମକୁ ଫେରିଆସିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏହି କାରଣ ନେଇ କୋହଲିଙ୍କୁ ଯଥେଷ୍ଟ ବିଶ୍ରାମ ଦିଆଯାଇଛି। ସେ ଚଳିତ ମାସ ଅଗଷ୍ଟ 27 ତାରିଖରୁ ୟୁନାଇଟେଡ୍ ଆରବ ଏମିରେଟ୍ସରେ ଅନୁଷ୍ଠିତ ହେବାକୁ ଯାଉଥିବା ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ଅଗଷ୍ଟ 28 ତାରିଖ ଦିନ ପାକିସ୍ତାନ ବିପକ୍ଷରେ ଭାରତ ଏସିଆ କପ୍ର ପ୍ରଥମ ମ୍ୟାଚ୍ ଖେଳିବ। କୋହଲିଙ୍କ ଉପରେ ସମସ୍ତଙ୍କ ନଜର ରହିଛି, କାରଣ 2019 ନଭେମ୍ବର ପରଠାରୁ ସେ କୌଣସି ଫର୍ମାଟରେ ଶତକ ଅର୍ଜନ କରିପାରିନାହାନ୍ତି। ମାତ୍ର ସବୁ ଫର୍ମାଟରେ ତାଙ୍କର ପ୍ରଦର୍ଶନ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ଭାରତୀୟ ଦଳର ସେ ମଧ୍ୟ ସବୁଠାରୁ ଶ୍ରେଷ୍ଠ ଫିଲ୍ଡର। ତେବେ ବର୍ତ୍ତମାନ ପରିସ୍ଥିତିରେ କୋହଲିଙ୍କ ସହିତ ପାକିସ୍ତାନ କ୍ରିକେଟ ଦଳର ଯୁବ ଅଧିନାୟକ ବାବର ଆଜମଙ୍କୁ ତୁଳନା କରିବା ଠିକ୍ ହେବ ନାହିଁ। କାରଣ ବାବର ଆଜମ ସବୁ ଫର୍ମାଟରେ ଭଲ ପ୍ରଦର୍ଶନ କରିଆସୁଥିଲେ ହେଁ ସେ ବର୍ତ୍ତମାନ ଅନେକ ଶିକ୍ଷା ଲାଭ କରୁଛନ୍ତି। ଅବଶ୍ୟ ସୁନ୍ଦର ଟେକ୍ନିକ୍ ଓ ସ୍ଥିରତା ଯୋଗୁଁ ସେ ସଫଳ ହୋଇପାରୁଛନ୍ତି। ମାତ୍ର ବର୍ତ୍ତମାନ ସମୟରେ କୋହଲିଙ୍କ ସହିତ ତୁଳନା କରିବା ଅନାବଶ୍ୟକ। ମାତ୍ର କୋହଲିଙ୍କ ପରି ପରିପକ୍ୱତା ଆଣିବା ପାଇଁ ବାବର ଆଜମଙ୍କୁ ଆହୁରି ଅନେକ ସମୟ ଲାଗିବ ବୋଲି ୱାସିମ ଆକ୍ରମ କହିଛନ୍ତି। ଏଇଭଳି କ୍ରିକେଟ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।